ନାଇଜେରିଆରେ ଜଳଦସ୍ୟୁଙ୍କ କବଳରୁ ମୁକୁଳିଥିବା ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ ବଖାଣିଛନ୍ତି ତାଙ୍କ ଭୟଙ୍କର ଅନୁଭୂତି। ଓଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେଠାରୁ ଆସିବା ପରେ ତାଙ୍କୁ ଯେମିତି ପୁନର୍ଜନ୍ମ ପାଇଲା ଭଳି ଲାଗୁଛି। ସେଠାରେ ତାଙ୍କୁ ପଣବନ୍ଦୀ କରି ରଖିଥିବା ଜଳଦସ୍ୟୁମାନେ କିଭଳି ନିର୍ଯାତନା ଦେଉଥିଲେ, ସେସବୁ ସେ ବଖାଣିଛନ୍ତି। ଏପ୍ରିଲ 19ରେ ଚାରି ଭାରତୀୟଙ୍କୁ ନାଇଜେରୀୟ ଜଳଦସ୍ୟୁ ଅପହରଣ କରି ପଣବନ୍ଦୀ ରଖିଥିଲେ। ପ୍ରାୟ 7 ମାସ ପରେ ଭାରତକୁ ଫେରିଛନ୍ତି ସୁଦୀପ। ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ।
ନାଇଜେରିଆ ଜଳଦସ୍ୟୁ କବଳରୁ 70 ଦିନ ପରେ ସ୍ୱଦେଶ ଫେରିଛନ୍ତି ସୁଦୀପ। ଆଉ ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଜାଣିବା କି ସେଠି କ'ଣ କ'ଣ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇଥିଲା।
ଭେରି ଟଫ୍ ଟାଇମ୍, ବହୁତ ଡିଫିକଲ୍ଟିଜ୍ ଥିଲା। ମାନେ ବେଳେବେଳେ ଆମକୁ ଲାଗୁଥିଲା କି ସେମାନେ ମାରିଦେଲେ ହିଁ ଆମମାନଙ୍କୁ ଭଲ, ଏତେ ଟର୍ଚର୍ ଥିଲା। ତ ଫାଇନାଲି ରେସ୍କ୍ୟୁ ହେଲା ପରେ ଏବେ ଟିକେ ରିଲାକ୍ସ ଲାଗୁଛି, ବଟ୍ ବଡ଼ିରେ ପୁରା ୱିକନେସ୍ ଅଛି, ତ ବହୁତ ଟାଇମ୍ ଲାଗିବ ରିକଭରି ପାଇଁ। ଆଉ ସେ ମେମୋରିଜ୍ ବି ମାନେ ଭୁଲିବା ବହୁତ କଷ୍ଟକର। ତ ଖାଇବାକୁ କିଛି ନଥିଲା, ପିଇବାକୁ ଆମେ ସମୁଦ୍ର ପାଣି ପିଉଥିଲୁ। ଖାଇବାକୁ ସେମାନେ ଆମକୁ ଗୋଟେ ବାଉଲରେ ମ୍ୟାଗି ଦେଉଥିଲେ ପାଞ୍ଚ ଜଣଙ୍କ ପାଇଁ। ତ ଆମେ ଦିନକୁ ଗୋଟେ, ମାନେ ମୁଁ ଦିନକୁ ଗୋଟେ ସ୍ପୁନ୍ ଖାଇବି, ସକାଳେ ଖାଉଥିଲି ତ ଗୋଟେ ସ୍ପୁନ୍ ରାତିରେ ଖାଉଥିଲି। ତ ଆମେମାନେ କେମିତି ସର୍ଭାଇଭ୍ କରୁଛୁ ସେଇଟା ଆମେ ବି ଜାଣିନୁ। ତ it's very tough time. ତ ଆମକୁ ଆଫ୍ଟରନୁନ୍ 1:30ରେ ସେମାନେ ଆଟାକ୍ କରିଥିଲେ ଆଉ ନଅ ଜଣ ପୁରା ଆର୍ମ, ହେଭିଲି ଆର୍ମ ଥିଲେ। ସେମାନେ ଆମକୁ ସେ ଭିତରୁ, ଆମେ ଲୁଚିଥିଲୁ, ଆମକୁ ଗନ୍ ବର୍ଷ୍ଟ କରିଥିଲେ। ମୋ ଗୋଡ଼ରେ ବି ଗୁଳିର ସବୁ ଛିଟା ସବୁ ଲାଗିଛି ଏପର୍ଯ୍ୟନ୍ତ। ତ ସେମାନେ ଆମକୁ ହାଇଜାକ୍ କରିକି ନେଇଗଲେ ଆଉ ତାଙ୍କ ଜଙ୍ଗଲ ଭିତରେ ରଖିଥିଲେ। ତା ଭିତରେ ବି ଆମର ଲୋକେସନ୍ ବଦଳୁଥିଲେ every 5-6 days. Finally 70 days ପରେ ରେସ୍କ୍ୟୁ ହେଲା ଆଉ।
ହଁ, ତ ସେଠି ଯେଉଁ 70 ଦିନ ଯେଉଁ ଆପଣ ରହିଥିଲେ, ଆପଣଙ୍କ ସାଙ୍ଗରେ ଆଉ ପାଞ୍ଚ ଜଣ ଥିଲେ, ତ ଆପଣଙ୍କର ସେଠି କେମିତି ଆପଣ ସେ ଯେଉଁ ଜାଗା ଥିଲା, କେଉଁ ଭଳିଆ ଜାଗା ଥିଲା?
ପୁରା ମାନେ ସେଇଟା ଗୋଟେ ଆପଣ କହିଲେ ଚଳେ, ମାନେ ତା ଭିତରେ ଆପଣ କିଛି ବି କରିପାରିବେନି। ମାନେ ବୁସେସ୍ ଥିଲା, ଗଛ ଥିଲା, ମାନେ ଗଛ ଜଙ୍ଗଲ ଭିତରେ ପାଣି ଚାଏ, ମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଆମେ ଅଧା ଟାଇମ୍ ଆମେ ରହିଛୁ। ମାନେ even if you want to go to pee, ଆମକୁ 10 ମିନିଟ୍ କାଦୁଅରେ ଚାଲିବା ପାଇଁ ପଡ଼ିବ ପି କରିବା ପାଇଁ। ତ ସେ very tough time, very tough. ସେମାନେ ସବୁବେଳେ ଡ୍ରଗ୍ସରେ ରହୁଥିଲେ, ଆଲକୋହଲ, ଇଭେନ୍ ମ୍ୟାରିଜୁଆନା ସେମାନେ ସ୍ମୋକ୍ କରନ୍ତି। ତ ସେମାନଙ୍କର କିଛି ଠିକ୍ ଠିକଣା ନଥାଏ। ମାନେ ସେମାନେ ଆମକୁ ମେଣ୍ଟାଲି ଆଉ ଫିଜିକାଲି ବି ବହୁତ ଟର୍ଚର୍ କରିଛନ୍ତି। ମାନେ ସେମାନଙ୍କର କିଛି ପ୍ୟାଟର୍ନ ନଥାଏ, ଆଜି ମୋତେ ଡାକିବେ, ପୁଣି ଆଉଥରେ କାଲି ମୋତେ ଡାକିବେ।
କ'ଣ କହୁଥିଲେ?
କିଛି ନା କିଛି କହିବେନି, ଡାଇରେକ୍ଟ ସ୍ଲାପ୍ କରିବେ, ଗନ୍ର ବଟ୍ସ ମାରିବେ, ନହେଲେ ଗଛ ଡାଳ କାଟିକି ତାକୁ ପାଣିରେ ଭିଜେଇକି ପୁଣି ଆମକୁ ମାରନ୍ତି। ତ ଇଟ୍ ୱାଜ୍ ମାନେ ବ୍ରୁଟାଲ୍, ଦେ ୱେର୍ ବ୍ରୁଟାଲ୍। ଆଉ ଯଦି ଆମେ କାନ୍ଦି, ଯଦି ସାଉଟ୍ ବି କରିବୁ ତ ଅଧିକ ମାଡ଼ ହେବ। ତ it was a very brutal experience.
ତ କେମିତି ସେ ସମୟରେ ଯେଉଁ ଆପଣ କେତେ ଦିନ ମାନେ ଖାଇବା ପିଇବା ନ ଛାଡ଼ି ଆପଣ କେତେ ଦିନ ଆପଣ କେମିତି ଲାଗୁଥିଲା ସେ ସମୟର ଯେଉଁ ଅନୁଭବ?
କିଛି ନାହିଁ, ଖାଲି ଭଗବାନଙ୍କୁ ଡାକୁଥିଲୁ କି ମାନେ ଯେମିତି ଜଲ୍ଦି ସେଇଟା ସରିଯିବ ସେ ପିରିୟଡ଼ଟା ଆଉ ଘରକୁ କେମିତି ପଳେଇବୁ। କ'ଣ ପାଇଁ ନା ଆମେ ଜାଣିଥିଲୁ କି ସମସ୍ତଙ୍କର ଏଫର୍ଟସ୍ ଥିବ। ଘର ଲୋକଙ୍କୁ ଅଲରେଡ଼ି ଜଣା ଯାଇଥିଲା, ତ ଆମେ ଜାଣିଥିଲୁ କି ଘର ଲୋକ ଟ୍ରାଏ କରୁଥିବେ। ଆଣ୍ଡ ଇଭେନ୍ ଆମେ ଜାଣିଥିଲୁ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଅଲରେଡ଼ି ଇନଭଲ୍ଭ ହେଇସାରିଲାଣି। ତ ସେଇଥିପାଇଁ ଆମକୁ ଆଶା ଥିଲା କି ଆମେ ଜଲ୍ଦି ପଳେଇବୁ। କିନ୍ତୁ ଏଇଠୁକୁ ଆସିଲା ପରେ ଆମେ ଜାଣିଲୁ କି ବହୁତ ଲୋକଙ୍କର ଏଥିରେ ଇନଭଲ୍ଭମେଣ୍ଟ ଅଛି। ବହୁତ ଲୋକମାନେ ଆମ ପାଇଁ ଟ୍ରାଏ କରିଛନ୍ତି କି ଆମେ ଜଲ୍ଦି ଆସିବୁ। କିନ୍ତୁ ସେଇ ଜଲ୍ଦିଟା ବି 70 ଡେଜ୍ ଆମ ପାଇଁ ବହୁତ ବହୁତ ଲଙ୍ଗ୍ ଟାଇମ୍ ହେଇଗଲା।
ଯେତେବେଳେ ଆପଣଙ୍କୁ ଛଡ଼ା ହେଲା, ତ ଆପଣ ଯେତେବେଳେ ଏମ୍ବାସି ଥ୍ରୁ ଛଡ଼ା ହେଲା, ତ ଇଣ୍ଡିଆନ୍ ଏମ୍ବାସି ଥ୍ରୁ କେମିତି ଆପଣ ଆସିଲେ କେମିତି?
ଦ ରେସ୍କ୍ୟୁ ଅପରେସନ୍ ୱାଜ୍ ମାନେ ବହୁତ, ସେଇଟା ଆହୁରି ବହୁତ ଡେଞ୍ଜରସ୍ ଥିଲା। ତ କ'ଣ ପାଇଁ ନା ଆମର ଯିଏ ନେଗୋସିଏସନ୍ ଆମାଉଣ୍ଟ ଯିଏ ନେଇକି ଆସିଥିଲେ, ତ ସେମାନେ ତାଙ୍କୁ ରଖିଦେଇକି ସେଇ ବୋଟ୍ରେ ଆମକୁ ଛାଡ଼ିଦେଲେ। ତ ସେ ଯେଉଁ ବୋଟ୍ରେ ଛାଡ଼ିଲେ, ସେ ଯେଉଁ ନାଓବାଲା ତାକୁ ମାନେ ରାସ୍ତା ତାକୁ ଜଣା ନଥିଲା। ତ ତା ଭିତରେ ସେମାନଙ୍କ ଭଳି ଆହୁରି ନଅଟା ଟ୍ରୁପ୍ସ ଥିଲେ। ସେମାନଙ୍କ ମଝିରୁ ଆମେ 3 ଘଣ୍ଟା ବୋଟ୍ରେ ଆସିଲୁ ଗୋଟେ ଜାଗାକୁ। ପୁଣି ସେଇଠୁ ଗୋଟେ ଗାଁ ବାଲା ମାନେ ଆମକୁ ରେସ୍କ୍ୟୁ କରିକି ଆଉ ଗୋଟେ ଜାଗାରେ ହୋଟେଲରେ ଲୁଚେଇକି ରଖିଲେ। ପୁଣି ଆମେ ଯେଉଁ ଜାଗାରେ ଥିଲୁ ସେଇଠି ଇଣ୍ଡିଆନ୍ ଏମ୍ବାସିର କିଛି ହୋଲ୍ଡ ନଥିଲା। ସେମାନେ ଗୋଟେ ଇଣ୍ଡିଆନକୁ କଣ୍ଟାକ୍ଟ କଲେ, ଇଣ୍ଡିଆନ୍ ଫ୍ୟାମିଲି, ସେ ମାନେ he is a god like person, Mister Ram. ତ ସିଏ ଯେଉଁ ସିଟିରେ ରହୁଥିଲେ, ସିଏ 4 ଘଣ୍ଟା ଟ୍ରାଭେଲ୍ କରିକି ଆମମାନଙ୍କୁ ପୋଲିସ ନେଇକି ଆସିଲେ, ଆମକୁ ଏସ୍କର୍ଟ କରିକି ତାଙ୍କ ଘରକୁ ନେଲେ। ତାଙ୍କ ଘରେ ସିଏ ଆମକୁ ଖୁଆଇବାକୁ ଦେଲେ। ଆଉ ତାଙ୍କ ମ୍ୟାମ୍ ମିସେସ୍ ଆକ୍ଚୁଆଲି ଡକ୍ଟର, ସିଏ ଆମର ପୁରା ମେଡ଼ିକାଲ ଚେକଅପ୍ କଲେ। ତ ସେଇଠି ମୋର ମ୍ୟାଲେରିଆ ଡିଟେକ୍ଟ ହେଲା।
ଯେଉଁ ସିପିଂ କମ୍ପାନୀରେ ଆପଣ ଥିଲେ, ସିପିଂ କମ୍ପାନୀ ବାଲା କ'ଣ ପାଇଁ?
ଆକ୍ଚୁଆଲି ସିପିଂ କମ୍ପାନୀ ଯେଉଁ ରାନସମ୍ ମାଗିଲେ, ସିପିଂ ଓନର୍ ବହୁତ ବିଟ୍ରେ କଲେ।
ତ ସିଏ ତାଙ୍କ ଷ୍ଟେଟମେଣ୍ଟ ଥିଲା କି "These are not my people, I don't care, let them die." ତ ଯଦି ଗଭର୍ଣ୍ଣମେଣ୍ଟର ପ୍ରେସର ନଥାନ୍ତା ତ ଏଇଟା ଇମ୍ପସିବଲ୍ ଥିଲା। ମୋତେ ଲାଗୁନି କି ମୋ ବଡ଼ିରେ କିଛି ଅଛି ବୋଲି। ଇଭେନ୍ ମୁଁ ଯଦି 5 ମିନିଟ୍ ବି ଚାଲିଯିବି, ମାନେ ମୋ ଗୋଡ଼ ହାତ ପୁରା ଦରଜ ହେଇଯାଉଛି, ବଡ଼ିରେ ପୁରା ୱିକନେସ୍। ମାନେ ମୁଁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଏ ବି ସିଚୁଏସନ୍ରେ ମୁଁ ନିଜକୁ ବି ଏବେ କଣ୍ଟ୍ରୋଲ କରିପାରୁନି। ତ ଠାକୁରଙ୍କୁ କହିଲି, ତାଙ୍କୁ କୃତଜ୍ଞ ଜଣେଇଲି, ଆପଣଙ୍କ ଯୋଗୁଁ ମୁଁ ଆସିପାରିଲି ବୋଲି। ସେତିକି ବାସ୍।
ଇଏ ଥିଲେ ସୁଦୀପ ଚୌଧୁରୀ, ଯିଏକି 70 ଦିନ ପରେ ନାଇଜେରିଆନ ଦସ୍ୟୁ, ଯେଉଁ ଜଳଦସ୍ୟୁ ଥିଲେ, ତାଙ୍କ କବଳରୁ ସେ ସ୍ୱଦେଶ ଲୌଟିଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା, ସେ ତାଙ୍କର ଅନୁଭୂତି ପ୍ରକାଶ କରୁଥିଲେ।